ହ୍ୟାଲୋ ଫ୍ରେଣ୍ଡସ୍, ଆଉ ତାଙ୍କ ଭଉଣୀମାନେ, not girlfriend ମାନେ। ତ ଆଜି ଆମେ ଆଇଛେ ଚୁଟି କାଟିବା ପାଇଁ
ଶିବମ ସେଲୁନ୍।
ଶିବମ ସେଲୁନ୍କୁ। ତ ଭାଇ ଆମର ଏଠି ଠିଆ ହେଇଛନ୍ତି କାଟିବେ ବୋଲି। ଫାଙ୍କା ଅଛି ପୁରା ସେଲୁନ୍ ଆଜି। ତ ଆଜି ଆମର ତ ଜାଣିପାରୁଥିବେ ଆଉ ଭିଡ଼ିଓ କରିବା ଚୁଟି କାଟିବା ଭିତରେ ଏଇସା ଦେଖିଦିଅନ୍ତୁ ଫେସ୍ଟା କୋଉ ଭଳିଆ ଅଛି, ଜୁମ୍ ମାରିଦେବା।
ତୁ ମୋ ଫଟୋ ଦବୁନି? ଦବୁ ନା?
ମୁଁ ଗଲାବେଳକୁ ଗୋଟେ ଫଟୋ ଉଠେଇ ଦେଇଛି ଆଉ ଦୋକାନର ଫଟୋ ଦେଇଦେବି, କ'ଣ ଅଛି।
ହଁ, ଦୋକାନ ଦବୁ, ମୋର ଦବୁନି।
ତ ତମେ ଜାଣିବେ କେମିତି ଅଛି କିଏ ବୋଲି। ତ କ୍ୟାମେରା କ୍ୱାଲିଟି ଟିକେ ଖରାପ ରହୁଛି, କାହିଁକିନା ମୋର ଆର ମୋବାଇଲଟାର ମାଇକ୍ ସପୋର୍ଟ କରୁନି। ତ ଟ୍ରାଏ କରୁଛି ଆର ମୋବାଇଲକୁ ସପୋର୍ଟ କରିବା ପାଇଁ। ତ ଠିକ୍ ଅଛି, ତ କାଟି ସାରିଲା ପରେ ଆମେ କେଉଁ ଭଳିଆ ଦେଖାହେଉଛେ, ତାପରେ ବ୍ଲଗ୍ ପୁଣି ଆଗକୁ ବଢ଼ିବ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେଭ୍ ସରିଗଲା ସେଭିଂ। ତ ଷ୍ଟାଇଲଟା ଦେଖିଦିଅ ଆଉ କେମିତି ଲାଗୁଛି ତଳେ କମେଣ୍ଟରେ କରିବେ ଯେଉଁମାନେ ଦେଖୁଛନ୍ତି। ତ ଆଜି ଆମେ ଭାଇଙ୍କ ଦୋକାନରେ ସବୁ କାଟି ସାରିଲେ, ରାଜୁ ଭାଇଙ୍କ ଦୋକାନର। ତ କ'ଣ କ'ଣ ହେଉଛି ରାଜୁ ଭାଇ କହିବେ, କୁହ।
ସବୁ ଷ୍ଟାଇଲିଶ, ସବୁ ଷ୍ଟାଇଲିଶ ହେଉଛି।
ମିରରକୁ ନେଇ କୁହ।
ଆଉ ହେୟାର କଟିଂ ଯେଉଁମାନେ ଦେଖାଉଛନ୍ତି କଟିଂ ଆଣିକି, ସେମାନେ ବି କରୁଛନ୍ତି ସେ ତାଙ୍କ ପସନ୍ଦରେ। ଆଉ ସବୁ ପ୍ରକାର କାମ ହେଉଛି, ଫେସିଆଲ୍ ହେଉଛି, ବ୍ଲିଚ୍ ହେଉଛି, ଷ୍ଟ୍ରେଟିଂ ହେଉଛି, ସବୁ କାମ ତ ହେଉଛି। ଆଉ
ଯେଉଁ ଡିଜାଇନ୍ ଦରକାର ଖଇରା ମାର୍କେଟରେ ଯେଉଁ ଜାଗାରେ ବି ଅଛ ହେଲା, ତ ଏଇଠିକି ଆସିପାରିବ। ଲୋକେସନ୍ ହେଉଛି ବ୍ଲକ୍ ଅଫିସ୍ ପାଖ, ମାନେ ବ୍ଲକ୍ ଅଫିସ୍ର ପୁରା ଫ୍ରଣ୍ଟକୁ ପଳେଇ ଆସିବ। ସେଇଠି ବ୍ୟାନର ଲେଖା ହେଇଛି ଶିବମ ସେଲୁନ୍, ସେଇଠିକି ଆସିବ।
ଶିବମ ସେଲୁନ୍।
ନହେଲେ ତଳେ ନମ୍ବର ଅଛି, କଲ୍ କରିଦେଇକି ବି ଜାଣିପାରିବ, ଆସିକି ନିଜେ ଦେଖିପାରିବ। ଆଉ ଥରେ କାଟି ସାରିଲା ପରେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ବାରମ୍ବାର ଆସିବ। ତ ଆଉ କ'ଣ ରହିଲା, ଦିନରେ ଚାଲନ୍ତୁ ଚାଲନ୍ତୁ, ଦିନ ସାରା କ'ଣ ହେଉଛି ଦେଖିବା। ଆଉ ତ ମୁଁ ଏବେ ଯିବି ଟିକେ ଗାଧୁଆ ପାଧୁଆ ସାରିକି ଆପଣ ପୁଣି ଆସୁଛି, ଆଉ ଆପଣଙ୍କ ଆଗକୁ ପୁଣି ଭିଡ଼ିଓ ବନେଇବା। ଆଉ ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ବାଏ।
ଇଏ ହେଉଛି ଆମର ଖଇରା ମାର୍କେଟ। ସେଇଟା ବ୍ଲକ୍ ଆମର ଘର ତଳେ ମମି ପାଖ।
ଇଏ ହେଉଛି ମାର୍କେଟରେ ଆଜି ବନ୍ଦ, ଯେଉଁ ହାଇକୋର୍ଟ କହିଲା ଖୋଲାଯିବ ନାହିଁ, ନା ତମେ ବନ୍ଦ କରିପାରିବ ନାହିଁ, ବାଧ୍ୟବାଧକମୂଳକ ଯାହାର ଇଚ୍ଛା ସେ ବନ୍ଦ କରି ଇଚ୍ଛା ଖୋଲିବ, ଆଉ କାହାକୁ ପଇସା ପ୍ୟାରା ନୁହଁ।
କିଛି କିଛି ବି ଫରକ ନାହିଁ, ସବୁ ନର୍ମାଲ ଦୋକାନ ଖୋଲା। ସବୁବେଳେ ଭିଡ଼ ପ୍ରବଳ ବହୁତ ଜଣଙ୍କର ଲାଗୁଛି, ଜଣଙ୍କର ପାଇଁ ସକାଳ 6ଟା ବେଳକୁ ଦେଖିପାରୁଥିବେ।
ଇଏ କେବଳ ସକାଳ 6ଟା ବେଳକୁ ଯାଏ ବସ୍ଟା, ଆଜି ସେ ଖୋଲା ହେଇଛି, ନହେଲେ ଆଉ ସବୁ ଖୋଲା।
ତାପରେ ଆଉ ସବୁ ଖୋଲା।
ତ ଆମ ଘର ଚୁଟି କାଟିକି ଆସିଲା ବେଳକୁ 11ଟା ବାଜିଲାଣି, ଗାଧୁଆ ପାଧୁଆ ସାରିଲା ବେଳକୁ 12ଟା। 12ଟା ସାରିଲା ପରେ ଏଇ ଭଉଣୀ ତାର ଆମର କ'ଣ ସ୍କଲାରସିପ୍ର ସିଗ୍ନେଚର୍ କରିକି ଅଛି ମାଷ୍ଟରମାନଙ୍କ ଥ୍ରୁ ସିଗ୍ନେଚର୍ କରିକି ସାର୍ମାନଙ୍କ ଥ୍ରୁ ନେଇକି ଦେବା କଥା ହେଉଛି ଏକାଡେମିକ୍ ସେକ୍ସନ୍। ଆମର ଇଞ୍ଜିନିୟରିଂରେ ଏକାଡେମିକ୍ ସେକ୍ସନ୍ ଯେଉଁଟା ଟ୍ରେନିଂ ରୁମ୍, ଅଫିସ୍ ଘର ଇତ୍ୟାଦି। ଆଉ ତ ସେଇଠି ନେଇକି ଦେବା କଥା। ତ ତାର ହେଇଗଲା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦେଇପାରିଲାନି, କାହିଁକିନା ଇଏ ମାଷ୍ଟର କହୁଛି ସିଗ୍ନେଚର୍ ନ ଦେଲା ପର୍ଯ୍ୟନ୍ତ ମୁଁ ମାରିବିନି, ସିଏ ମାଷ୍ଟର କହୁଛି ସେ ସିଗ୍ନେଚର୍ ନ ଦେଲା ପର୍ଯ୍ୟନ୍ତ ମାରିବିନି। ଆଉ ଜାଣିଛ CET, Odisha University of Research Centre, ତ ସିଏ କେତେ ବଡ଼ ଏରିଆ ନେଇଛି। ଭୁବନେଶ୍ୱରର ମାନେ ଖଣ୍ଡଗିରିର ଗୋଟେ ବଡ଼ ଘଟିକିଆରେ ଗୋଟେ ଜାଗା ନେଇଛି, ବଡ଼ ଜାଗାଟେ, ପାଖାପାଖି ତାଙ୍କ ମେନ୍ ଗେଟ୍ ପାଖରୁ କଲେଜକୁ ହେଉଛି 1.5 କିଲୋମିଟର, ଆଉ କଲେଜ ପାଖରୁ ମାନେ ହଷ୍ଟେଲ ପାଖରୁ, ଗେଟ୍ ପାଖରୁ ହଷ୍ଟେଲ 1.5 କିଲୋମିଟର, ହଷ୍ଟେଲରୁ କଲେଜ ହେଉଛି ପାଖାପାଖି ହେବ ହାଫ୍ କିଲୋମିଟର ଭଳିଆ। ଆଉ ତ ଏତେ ବାଟ ଗଲା ପରେ ମାନେ ଦେଢ଼ ସିଏ 2 କିଲୋମିଟର ଗେଟ୍ ପାଖରୁ ଯଦି ଖାଲି ମେନ୍ ମଝିକୁ ଯିବା ପାଇଁ, ତାପରେ ଯାଇ ବୁଝିପାରୁଥିବ କେତେ ବଡ଼ ଏରିଆ। ତ ସେ ଭିତରେ ବୁଲିକି ଆସୁ ଆସୁ ହେଇଗଲା ତାକୁ ମାନେ ମୁଣ୍ଡ ଗୋଡ଼ ହାତ ବୁଲିକି କାନ୍ଦୁଆଣୁ ବାନ୍ଧୁଣୁ ହେଇଗଲା। ହେଲା, ତାକୁ ଗୋଟେ ହିଁ କେବଳ ମୁଁ ଯାହା ବୁଝେଇଲି ଯେ ଗୋଟେ କାମ କର, ଯେଉଁ ପଇସାଟା ମିଳିବ ହେଲା, 20,000 ମିଳୁ କି 30,000 ମିଳୁ କି ଏଠାଳୁ ମିଳୁ ସ୍କଲାରସିପ୍ରେ ହେଲା, ତ ଯେଉଁଟା ମିଳିବ ତୋତେ ଆଜି ଗୋଟେ ଦିନ କଟିବ। ଆଜି ହଉ ତା ଲାଷ୍ଟ ଡେଟ୍ ଥିଲା ନା, ତ ତଥାପି ସେ ରହି ରହି ସନ୍ଧ୍ୟା 5ଟା 5:30 ହେଇଗଲା। ତ ସେ ପର୍ଯ୍ୟନ୍ତ ଲାଗିପାରିକି ହେଲାନି, କାହିଁକିନା ଏକାଡେମିକ୍ ସେକ୍ସନ୍ ମାନେ ଯେଉଁଟା ଦେବା କଥା ସିଏ ବନ୍ଦ, ଆଉ ଯିଏ ଲାଷ୍ଟ ସିଗ୍ନେଚର୍ ମାରିବା କଥା ସିଏ ତାଙ୍କର ପଳେଇଛନ୍ତି ମିଟିଂକୁ। ଆଉ ହଷ୍ଟେଲ ଭିତରେ 6ଟା ବେଳକୁ ହଷ୍ଟେଲ ବନ୍ଦ, ତା ପୂର୍ବରୁ ସେ ଯାହା ବି ହେଲେ ଆସିକି ପହଞ୍ଚିବ। ତ ଯାହା ବୁଝିପାରୁଥିବ ଯାହା ଅବସ୍ଥା ତାର ହେଇଛି। ଆଉ ତ ସେ ସେଥିପାଇଁ ସନ୍ଧ୍ୟା 5ଟା ବେଳକୁ, ତାପରେ ପୁଣି ସେ ଜଙ୍ଗଲ ଏରିଆ, ଏତେ ବଡ଼ ଏରିଆ ଯେହେତୁ ସବୁ ସଫା କରୁଥିବେ କି ଜଙ୍ଗଲ ଏରିଆ, ତ ସେ ସେଥିପାଇଁ ତାକୁ ଘରକୁ ପଳାଇଲା। ତ ଲାଗି ହେଇପାରିଲାନି। ତ ସେଇଠିକି ସରିଲା ପରେ ସେ ତା ସହିତ କଥାବାର୍ତ୍ତା ହେଇକି ଆମର କଲରା ଯେଉଁ ଛଣା ହେଉଥିଲା, କଲରା ଛାଣି ସାରିଲା ପରେ ଗୋଟେ ହେବ ମଧୁ ବାରିଷ୍ଟର ଆମର ଖାଆନ୍ତି କ'ଣ ମାନେ ଉପର ଆମର ତାଟିଆ ଓଷା କରିକି ଖାଆନ୍ତି ଗୋଟେ ଇଏ ଭଳିଆ। ତ ସେଇଟା ଆମର ଆଜି ପକୁଡ଼ି ଛାଣିଥିଲୁ ମାଇଁ ମାନେ ସେଇଟା ଯେଉଁ ମୁଁ କହୁନଥିଲି ଗୋଟେ 6 7 7 8 ଯେଉଁ ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେ ପ୍ରୋବ୍ଲେମ୍ରେ ଦାଦାଙ୍କର ଲିଭର୍ ପ୍ରୋବ୍ଲେମ୍ ହେଇଛି। ତ ଲିଭର୍ ପ୍ରୋବ୍ଲେମ୍ ପାଇଁ କିଏ ଜଣେ ମାନେ ବୈଦ୍ୟ ହେବ ମାନେ ଜଡ଼ିବୁଟି ଇଏରେ, ତ ସିଏ ତାଙ୍କୁ କହିଲେ କି ଗାଈ କ୍ଷୀର ନା ଛେଳି କ୍ଷୀର 2 ଚାମଚ, ଆଉ ସେଇ ଯେଉଁ ମାନେ ଲତା ଭଳିଆ ଜିନିଷଟା ତାର ପତ୍ରର ରସ 2 ଚାମଚ ମିଶେଇ ଦେଇକି ଏକାଥରେ ଗୋଟେ ଢୋକରେ ପିଇଦେବ। 7 ଦିନ ଖଣ୍ଡେ ପିଇଲା ପରେ ଲିଭର୍ ଯେଉଁ ଜଣ୍ଡିସ୍ ଆଉ ଲିଭର୍ ସେ ଧୀରେ ଧୀରେ କମିଯିବ। ଜଣ୍ଡିସ୍ଟା ବି ହେଇଯାଇଛି, ଲିଭର୍ ପ୍ରୋବ୍ଲେମ୍, ଲିଭର୍ 17 ପଏଣ୍ଟ କେତେ ହେଇଯାଇଛି, ମାନେ 17 ପଏଣ୍ଟ କେତେ ହେଇଯାଇଛି। ତ ପୁରା ଫୁଲ୍ ସିରିୟସ୍, ପେଟ ଫୁଲେଇକି ରଖିଛି, ଚାଲି ପାରୁନାହାନ୍ତି, କରିପାରୁନାହାନ୍ତି। ତ ସେ ଯାହା ଅବସ୍ଥା ହେଇଛି, ତ ସେଇଟା ଯେଉଁ ଆସିଥିଲା ତ 2 ଦିନ ତଳେ, ତ ସେଇଟା ଫ୍ରିଜ୍ରେ ଥିଲା, ଆଜି ଖୋଲା ହେଇକି କଟା ହେଲା, ପୁରା ବେସନ ପିଆଜ ଗୋଳା ହେଇକି ଛାଣି ଦିଆଗଲା, ବହୁତ ଭଲ ଲାଗୁଥିଲା। ତ ଆଜି ସେଟା ଖାଇସାରିଲା ପରେ ଘଣ୍ଟେ ଖଣ୍ଡେ ମୁଁ ରେଷ୍ଟ ନେଇଛି। ରେଷ୍ଟ ନେଲା ପରେ ଯେଉଁ ଗୋଟେ ଆମର ରୋଷ୍ଟିଂ ଭିଡ଼ିଓ କରିବି ବୋଲି ଟ୍ରାଏ କରୁଥିଲି ହେଲା, ତ ସେ ଭିଡ଼ିଓ ପାଇଁ ଯେଉଁ କଣ୍ଟେଣ୍ଟ ନେଇଥିଲି ସେଗୁଡ଼ା ଟିକେ ଡିପ୍ କଣ୍ଟେଣ୍ଟ ମାନେ ନେଗେଟିଭ୍ ଆଡ଼ିକି ପଳେଇଥିଲା। ତ ଦେଖିଲି ଯେ କଣ୍ଟେଣ୍ଟରେ ମୁଁ ଯାହା କହିବି ସେଗୁଡ଼ା ସବୁ ଗାଳି ଉପରକୁ ଯିବ, ମାନେ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ୟୁଜ୍ ହେବ। ଆଉ ଯେଉଁମାନଙ୍କୁ ନେଇକି ବି କରିବି ସିଏ ଯେଉଁ ଗୀତ ଫିତରେ କରିଛନ୍ତି ସେଗୁଡ଼ାକ ଗୀତ ଭଲ ଅଛି କିନ୍ତୁ ଡ୍ରେସିଂଟା ଖରାପ ଅଛି। ତ ମୋର ଏବେକା ଫ୍ୟାମିଲି ହେଉଛନ୍ତି ଲୋକାଲ୍ ଫ୍ୟାମିଲି, ଯାହା ଯେଉଁମାନେ ମୋତେ ଚିହ୍ନିଛନ୍ତି। ଯଦି ମୁଁ ସେଇ ଭିଡ଼ିଓ ବନେଇକି ପକେଇଲି, ମାନେ ବୁଝିପାରୁଥିବ ମୋ ସିଚୁଏସନ୍ ଯାହା ହେବ, ତ ତାଠୁ ଭଲ ସେଟାକୁ ମୁଁ କହିଲି ନା। ତ ଆଜି ଆଉ ଗୋଟେ ଫାଇନାଲ୍ କରିଛି, କାଲି ସେ ଭିଡ଼ିଓକୁ କଟ୍ କରିକି ଏଡ଼ିଟିଂ ମାରିବି। ତ ମୁଁ ତାପରେ ଗୋଟେ ଦିନ ସେ ବିଷୟରେ ଏକ୍ସପ୍ଲେନ୍ କରିକି କହିଦେବି କେମିତି ଭିଡ଼ିଓ ରୋଷ୍ଟିଂ କରାଯାଏ। ମୁଁ ଏବେ ଶିଖୁଛି, ତ ମୁଁ ଯେପର୍ଯ୍ୟନ୍ତ 10-15ଟା ଭିଡ଼ିଓ ଭଲସେ ନ ପକେଇଛି ସେତେ ପର୍ଯ୍ୟନ୍ତ ମୁଁ କହୁନାହିଁ। ତ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଭିଡ଼ିଓ ବନେଇକି ପକେଇବି, ରୋଷ୍ଟିଂ ଭିଡ଼ିଓ ରବିବାର ସୋମବାର ଭିତରେ ପଡ଼ିଯିବ। ତ ମୁଁ ଟ୍ରାଏ କରୁଛି ବେଷ୍ଟରୁ ବେଷ୍ଟ ଦେବା ପାଇଁ। ଆଉ ଆସିକି ହେଲାଣି ଟାଇମ୍ 8:12। ତ ଟାଇମ୍ 8:12 ହେଲାଣି। ତ ଆଜି ଆଉ ରାତିରେ କ'ଣ, ଯେହେତୁ ମିଡ଼ିଲ୍ କ୍ଲାସ୍ ଲାଇଫ୍, ତ ମିଡ଼ିଲ୍ କ୍ଲାସ୍ ଲାଇଫ୍ରେ ଇଜି ଖାଇବା ରୁଟି, କଲରା, ରୁଟି, ଏ ସାଥେ ଆମର କ'ଣ ଆମର, ହଁ, ମିଡ଼ିଲ୍ କ୍ଲାସ୍ ଲାଇଫ୍ ଖାଇବା ପିଇବା ଯାହା ବୁଝିପାରୁଥିବେ। ତ ଆମର ଏ ସାଥେ ରୁଟି ଆଉ କୁନ୍ଦୁରି ଆଳୁ ଭଜା ରାତିରେ ଏଇଟା ଆମର ଖାଇବା। କାଲି ହେଇଥିଲା କ୍ଷୀର, ପୋଟଳ ଆଳୁ ବିଲାତି ଭଜା ଆଉ ରୁଟି କାନିକା। ତ ଆଜି ନାହିଁ, ତ ଆଜି ରୁଟି ଆଉ କୁନ୍ଦୁରି ଆଳୁ ଭଜା। ତ ଆଜିକାର ଦିନର ଭିଡ଼ିଓ ହେଲା ଏଇଆ। ତ ଆଉ କ'ଣ କହିବି, ଯେଉଁ ଗୋଟେ କଥା, ଯେଉଁ ମୁଁ ଆଜି ସକାଳୁ ସେଲୁନ୍ରେ ଯେଉଁ ଚୁଟି କାଟିଛି, ଇଏ କରିଛି, ସେ ବିଷୟରେ ମୁଁ ଆହୁରି ଗୋଟେ ସବୁଠୁ ବେଷ୍ଟ କଥା କହୁଛି। ଦେଖ ଭାଇ, ମୋ ଲାଇଫ୍ର ମୁଁ ଯେଉଁଟା କହୁଛି, ମିଡ଼ିଲ୍ କ୍ଲାସ୍ ଯେହେତୁ, ମିଡ଼ିଲ୍ କ୍ଲାସ୍ ନା ଲୋଅର୍ ମିଡ଼ିଲ୍ କ୍ଲାସ୍ ଆମେ ହିସାବରେ ଯାଉଛୁ, ତ ସେଇଥିରେ ମୁଁ ଏତେ ଦାମିକିଆ ଜିନିଷ ୟୁଜ୍ କରେନି ହେଲା। ତ ଯାହା ତାପରେ ସେ ମୋ ଜାଣିବାରେ ତୁମେ ବଡ଼ ସେଲୁନ୍କୁ ଯିବ, କେତେ ଟଙ୍କାରେ ଚୁଟି କାଟିବ? ମୁଁ ଥରେ ବାଙ୍ଗାଲୋରରେ ଚୁଟି କାଟିଛି, ମୋ ରିଅଲ୍ ଷ୍ଟୋରି କଥା କହୁଛି, ମୋ ନିଜ ଲାଇଫ୍ ଷ୍ଟାଇଲ୍ କଥା କହୁଛି। ବାଙ୍ଗାଲୋରରେ ସେ ମୋର ଚୁଟିଟା ଶ୍ୟାମ୍ପୁ ମାରି ଧୋଇଦେଲା, ଟ୍ରେସମି ହେଲା ଶ୍ୟାମ୍ପୁରେ ଧୋଇଦେଲା, ମାନେ ଏଇ ଉପର ଚୁଟିରେ କଇଁଚି ବାଜିନି, ଖୁର ବାଜିନି, କିଛି ବାଜିନି। ଏଇ ଜାଗାରେ ଟିକେ ଖାଲି ଏଇଠି ଯେଉଁଟା ଏଇଟା ଆମର ଏଇ କଟା ହେଇଛି ସବୁ ହେଲା, ଏଇଟା ଯେଉଁ କଟା ହେଇଛି ହେଲା, ଏଇଭଳିଆ ଦୁଇ ସାଇଡ଼୍ ମାରିଦେଲା। ମାରି ସାରିଲା ପରେ ଚାର୍ଜ କଲା କେତେ ଟଙ୍କା ଜାଣିଛନ୍ତି? 250 ଟଙ୍କା। ତ ମୁଁ ଏଇ ଚୁଟି ଏତିକି କାଟି ସାରିଲି। କାଟି ସାରିବା ପରେ ତାଙ୍କ ଇଏ ପ୍ରମୋସନ୍ କରିବା ପାଇଁ ମୋତେ କହିଲେ, ଯେହେତୁ ମୁଁ ଭିଡ଼ିଓ ବନଉଥିଲି ତ ମୋତେ ପ୍ରମୋସନ୍ କରିବା କଥା କହିଲେ। ତ ମୁଁ ଏତିକି କଲା ପରେ ବି ସେ ମୋତେ ଆଗରୁ ମୁଁ 50 ଟଙ୍କା ଦେଉଥିଲି, ଏବେ ବି 50 ଟଙ୍କା ଦେଉଛି, ଆଗରୁ ବି 50 ଟଙ୍କା ହିଁ ଦେବି ମୋତେ ଲାଗୁଛି, କାରଣ ଜିନିଷ ରେଟ୍ ବି ବଢ଼ୁଛି ଧୀରେ ଧୀରେ କରି ସେ ଇଏ। ତ ଏସି ରୁମ୍ରେ ବସିକି ଶ୍ୟାମ୍ପୁଟା ମାରିକି ଯଦି 250 ଟଙ୍କା ଦେବେ, 250 ଟଙ୍କା, ସେଇ 250 ଟଙ୍କା 5 ଥର ଚୁଟି କାଟିବେ। ତ ତାଠୁ ଭଲ 5 ଥର ମାନେ କହିବାକୁ ଗଲେ ନର୍ମାଲି ଆମର ଗୋଟେ ମାସ, ମାସକର ଥରେ କାଟିଲେ 6 ମାସର ଚୁଟି କଟା ଗୋଟେ ଥର କର, ସେଠି କାହିଁ ଦବୁ? ପୁଣି କିଛି ନାହିଁ, ଶ୍ୟାମ୍ପୁ ଘରୁ ଗଲା ବେଳକୁ ଶ୍ୟାମ୍ପୁଟା ଭଲସେ ମାରିଦେଇକି ଯାଅ, ଥରେ ନୁହେଁ 2 ଥର ମାରିଦେଇକି ଯାଅ। ଭାଇ ନର୍ମାଲି ଏବେ ଶସ୍ତାରେ ଯାଉଛି ପତଞ୍ଜଳି ହେଲା। ହଉ, ଯଦି ତୁମେ ପତଞ୍ଜଳି ନ କ୍ଲିନିକ୍ ପ୍ଲସ୍ ଟଙ୍କାକିଆ ୟୁଜ୍ କରିଦେବ, ଗାଡ଼ି ଧୁଆ ଶ୍ୟାମ୍ପୁ। କିନ୍ତୁ ଯେହେତୁ ହେଲ୍ଥ ଉପରେ, ତ ମୁଁ କେବେ ବି କହିବିନି ଗାଡ଼ି ଧୁଆ ଶ୍ୟାମ୍ପୁ ୟୁଜ୍ କରତେ। ତ ଆପଣଙ୍କ ହେଡ଼୍କୁ ଯାହା ସୁଟ୍ କରୁଛି ସେଇ ହିସାବରେ ଶ୍ୟାମ୍ପୁ ନିଅନ୍ତୁ, ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଆପଣ ଜାଣିଯିବେ ଯେ କେଉଁ ଶ୍ୟାମ୍ପୁ ଭଲ ଆପଣଙ୍କ ଇଏ ପାଇଁ। ସେଇଟା ପୁଣି କେମିତି ଟେଷ୍ଟ କରାଯାଏ, ମୁଁ ଗୋଟେ ଦିନ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେମିତି, ନେକ୍ସଟ ଭିଡ଼ିଓ କେଉଁ ଭିଡ଼ିଓରେ ମୁଁ କହିଦେବି ଶ୍ୟାମ୍ପୁ କେମିତି ଚଏସ୍ କରିବେ ଯେ ଦେହ ପାଇଁ ଭଲ ହେଲା। ନର୍ମାଲି ମୁଁ ଆପଣଙ୍କୁ କିଛି ଇଏ କରୁନି ଯେ ତ ଆପଣ ଜାଣିବାକୁ ଚାହୁଁଛନ୍ତି ଶ୍ୟାମ୍ପୁ କେମିତି ୟୁଜ୍ କରାଯାଏ, ଏସବୁ ମୋ ପାଖରେ କିଛି ପ୍ରୋବ୍ଲେମ୍। ତ ହେଇଗଲାଣି 8ଟା 15-20 ହେଇଗଲାଣି। ତ ମୁଁ ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ରାତିରେ ରାତି ମିଲ୍ ତ ମୁଁ କହିସାରିଛି ଯେ ରୁଟି ଆଉ କୁନ୍ଦୁରି ଆଳୁ ଭଜା। ମୁଁ ଆଜି ଆଉ କୋର୍ସଟା କିଛି ବିଷୟରେ କିଛି ବି ଦେଖିପାରିନାହିଁ, କାହିଁକିନା 12-13 ଘଣ୍ଟାର କୋର୍ସ, ତା ଭିତରେ ଆଜି ମୁଁ ଟୋଟାଲ୍ ମାନେ ଏପଟ ସେପଟ ଟିକେ ବିଜି ରହିଯାଇଥିଲି। ଆଉ ଖରାବେଳେ ଦେଖିବା ତ ମୁଁ ଦେଖିପାରିନି। ଏବେ ଟିକେ ଦେଖିବି, ଦେଖି ସାରିଲା ପରେ ରାତିରେ ଖାଇସାରିଲା ପରେ ଦେଖିବି, ଦେଖି ସାରିଲା ପରେ ରଖିକି ଶୋଇବି। ସକାଳୁ ଉଠିଲେ ଦେଖିବା କେତେବେଳେ ଉଠୁଛି। ପୁଣି ଭାବୁଛି ଏବେଠୁ ଜଗିଂ ଷ୍ଟାର୍ଟ କରିବି, କାହିଁକିନା ବହୁତ ଇଏ ହେଇଗଲା, ଆମର ପେଟ ବାହାରି ପଡ଼ିଲାଣି ପେଟ। ତ ନ ଷ୍ଟାର୍ଟ ନ କଲେ ଏଇ ଯେଉଁ ଫଟୋଟା ଦେଖିଛନ୍ତି ସେ ଫଟୋ ଭଳିଆ ପୁଣି ହେଇପାରିବିନି। ମାନେ ପାଖାପାଖି ଏବେ ତ ୱେଟ୍ ହେଇସାରିବନି 90 ନିୟରେଷ୍ଟ, ତ ମୋତେ 70 ପାଖକୁ ପୁଣି ପହଞ୍ଚେଇବାର ଅଛି। ତ କାହିଁକିନା ଏଇଟା ମୁଁ କହିବାର ଅର୍ଥ ହେଲା, ଯଦି ମୁଁ ଭିଡ଼ିଓରେ ମୁଁ ଏମିତି ଭାବି ଦେଉଛି ଯେ ହଁ ମୁଁ ଏଟା କରିଦେବି ସେଟା କରିଦେବି, ଭିଡ଼ିଓରେ କହିସାରିଲା ପରେ ଏତିକି ଗୋଟେ ରହିବ ଯେ ମୋ ପାଇଁ ଚ୍ୟାଲେଞ୍ଜ ଯେ ମୁଁ ଏଇଟା କମ୍ପ୍ଲିଟ୍ କରିକି ଦେବି ହେଲା, କାହିଁକିନା ମୁଁ କହିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓରେ କହିଲି ଯେ ମୋତେ 70 ପହଞ୍ଚେଇବାର ଅଛି, ତ ମୁଁ ସେଥିପାଇଁ ଟିକେ ଲାଗିବି। ଆଉ ଯାହା ବି ହେବ, ନଭେମ୍ବର ତ ଆଜି ହେଇଗଲାଣି 12 13 ପହଞ୍ଚିଗଲାଣି, ତ କହିବାକୁ ଗଲେ 15 ଦିନ ପଳେଇ ସାରିଲାଣି। 4 ମାସ ଟାର୍ଗେଟ୍ ଧରିଥିଲି, 4 ମାସ ତ ହେବନି। ତ ଟାର୍ଗେଟ୍ ନେଉଛି ଏପ୍ରିଲ ମେ ସୁଦ୍ଧା ମୋତେ 30-20 କିଲୋ ଭଳିଆ କମେଇବାର ଅଛି। 5 କିଲୋ ଲେଖାଏଁ ମାସକୁ ତ ନର୍ମାଲି କମେଇବାକୁ ଟ୍ରାଏ କରିବି। ତ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ ମୋ ଟ୍ରାନ୍ସଫର୍ମେସନ୍ ପାଇଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଲାଇଫ୍ରେ ମୁଁ ଅଛି, ଆପଣ ଅଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଏ କଣର ଲାଇକ୍ ଅଛି, ଯାହା ଅଛି ଯାହା ଅଛି, କମେଣ୍ଟ ବକ୍ସ ବି ଅଛି। କମେଣ୍ଟରେ ଯଦି ଇଚ୍ଛା ହେଉଛି ଗାଳି ଦେବା ପାଇଁ ଗାଳି ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା କେଉଁଠି ଭୁଲ ହେଉଛି ଆପଣଙ୍କୁ ଜାଣି କତିରୁ ଶୁଣିଲା ପରେ ମୁଁ ନିଜେ ସେଇଟା ଠିକ୍ କରିବି। କାହିଁକିନା ମୁଁ ଆପଣ ଲାଇଫ୍ରେ କେମିତି ଥରେ ନ ଭାବନ୍ତୁ ଯେ ମୁଁ ଆପଣଙ୍କୁ ଠକଉଛି କି ଆପଣଙ୍କ ଯେଉଁ ନେଟ୍ ଅଯଥାରେ ୱେଷ୍ଟ କରୁଛି। ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ ମୋ ଟ୍ରାନ୍ସଫର୍ମେସନ୍ ଆଉ ମୋତେ ଗାଳି ଦେବା ପାଇଁ। ତ ଭରପୁର ଗାଳି ଦିଅନ୍ତୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜି ପାଇଁ ଏତିକି। ଆଉ ରାତିରେ ଭିଡ଼ିଓ ମୁଁ ଆଉ କରିପାରିବି ନାହିଁ, କାହିଁକିନା ମୁଁ ଟିକେ ପଢ଼ାପଢ଼ି କରେ। ତ କରିସାରିଲା ପରେ ଟୋଟାଲ୍ ମୁଁ ସତ କଥା କହୁଛି, ମୁଁ ଭୁଲି ଯାଉଛି ଯେ ଭିଡ଼ିଓ ମୁଁ କରୁଛି ବୋଲି। ଟୋଟାଲ୍ ମୁଁ ଭୁଲି ଯାଉଛି ଭିଡ଼ିଓ କରୁଛି ବୋଲି। ଭିଡ଼ିଓ ମାନେ କାହିଁକିନା ମୋର ଏଇ ସାଥେ ଗୋଟେ ଲାଇଫ୍ ମାଇଣ୍ଡରେ ଚାଲିଛି, ଲାଇଫଷ୍ଟାଇଲ୍ ଭିତରେ ରୋଷ୍ଟିଂଟା ପୁରେଇବାର ଅଛି। ତ ଲାଇଫଷ୍ଟାଇଲ୍ ତ କହିବାକୁ ଗଲେ 1 ତାରିଖ ପାଖରୁ ଷ୍ଟାର୍ଟ କରିଥିଲି, ମଝିରେ 4-5 ଦିନ ବନ୍ଦ ହେଇଯାଇଥିଲା। ପୁଣି ଏବେ ମୁଁ ଲାଇଫଷ୍ଟାଇଲ୍କୁ ମାନେ ବ୍ଲଗିଂ ଚଲେଇ ଦେଇଛି, କିନ୍ତୁ ଆମର ରୋଷ୍ଟିଂ ଭିଡ଼ିଓଟା ଆର ସପ୍ତାହ ଅପଲୋଡ଼ କରିବା କଥା, ମୁଁ କରିପାରିଲିନି, କାହିଁକିନା ଦେହ ଖରାପ ରହିଥିଲା। ଏ ସପ୍ତାହଟାର ହେଇଗଲାଣି, ଆଜି ଶନିବାର, ଆଜି ଶୁକ୍ରବାର, କାଲି ଶନିବାର, ତ କହିବାକୁ ଗଲେ ହେଇପାରିବନି। ତ ମୁଁ ଟ୍ରାଏ କରୁଛି ରବିବାର ସୋମବାର ସୁଦ୍ଧା ଭିଡ଼ିଓ ସିଲେକ୍ଟ କରି ତାକୁ କଟ୍ କରି ଆପଣଙ୍କ ପାଇଁ ମାନେ ଭିଡ଼ିଓ ମୁଁ ମୋର ଫେସ୍ ଦେଇକି ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ତ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜିର ଚ୍ୟାଲେଞ୍ଜ, ଆଜି ମାନେ ବହୁତ ଚ୍ୟାଲେଞ୍ଜ ଦେଇଦେଲି, ଟ୍ରାନ୍ସଫର୍ମେସନ୍ ଆଉ ରୋଷ୍ଟିଂ ଭିଡ଼ିଓ ଆସିବ, ଆଉ ସେଲୁନ୍, ହଁ ସେଲୁନ୍ ଯେଉଁ ଆମର ଶିବମ ସେଲୁନ୍କୁ ଯାଆନ୍ତୁ, ଥରେ ଦେଖନ୍ତୁ। ଯଦି ଅନଲାଇନ୍ରୁ ନିଜର ଯଦି ଦରକାର ହେଲା, ଫଟୋ ଆଣିବେ, ଫଟୋ ନେଇକି ଯିବେ, ଡିଟୋ ସେଇ ଫଟୋରେ ହେଇଯିବ। ଖଇରା ବ୍ଲକରେ ଯିଏ ଏତେ ବି ଯେଉଁଠି ଅଛନ୍ତି ସେଲୁନ୍, ହଁ, ମାନେ ଯେତେ ବି ଯେଉଁଠି ଚୁଟି କାଟୁଛନ୍ତି, ବେଷ୍ଟ ହେବ। ଆସିକି ଥରେ ଦେଖନ୍ତୁ ନିଜେ। ଚୁଟି କାଟି ସାରିଲା ପରେ ଆଉ ବାର ଆଉ ଚୁଟି ପାଇଁ ଇଏ କରିବେ। ମୁଁ ଫ୍ୟାନ୍ ବନ୍ଦ କରୁଛି ବୋଲି ଝାଳ ହେଇଗଲାଣି। ଆଜି ପାଇଁ ସେଲୁନ୍ର ବି ଏତିକି ଯେ ଆପଣ ଅନଲାଇନ୍ରୁ ଯାହା ବି ଫଟୋ, ଯେଉଁଭଳିଆ ଫଟୋ ଦରକାର ନେଇକି ଆସିବେ, ଫଟୋ ହେଇଯିବ। ସେଇଭଳିଆ ଏଡ଼ିଟିଂ କରିକି ମାନେ ସେଇଭଳିଆ ହେୟାର ଷ୍ଟାଇଲ୍ ହେଇଯିବ। ଫେସିଂ, ଥ୍ରେଡ଼ିଂ, ଗ୍ରୁପ୍ ମାନେ ଫେସିଆଲ୍ ହୁଏ, ଗ୍ରୁଭିଂ ହୁଏ, ଯାହା ବି ଆପଣ ଇଣ୍ଟରନେଟ୍ରେ ଦେଖୁଛନ୍ତି ସବୁ ହେବ। ଶସ୍ତା, ସୁନ୍ଦର, ମଜବୁତ, ଛୋଟିଆ ଦୋକାନରେ। ବଡ଼ ଦୋକାନରେ ଯିବାଠାରୁ ମୁଁ କହୁଥିଲି ନା ପୂର୍ବରୁ, 250 ଟଙ୍କା ଦେବା ଅପେକ୍ଷା ସେଇଟା ମୁଁ 50 ଟଙ୍କା 60 ଟଙ୍କାରେ କାହିଁକି ନ କରିବି, ଯେଉଁଟା 250 300 ଟଙ୍କା ଦେବି। କ'ଣ ପାଇଁ ଚାର୍ଜ କରୁଛନ୍ତି ନା ଏସି ରୁମ୍, ଆମେ ଛୋଟିଆ ରୁମ୍ଟାରେ କରିବା, କମ୍ ପଇସାରେ ହେଇଯିବ। ତ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଅପେକ୍ଷା ନୁହଁ, ଆଗେ ଚୁଟି କାଟନ୍ତୁ। ଆଉ ତ ଭାଇଙ୍କର ଯେହେତୁ ରିକ୍ୱେଷ୍ଟ ଥିଲା ଯେ ଭିଡ଼ିଓ ବନେଇ ଅପଲୋଡ଼ କରିବା ପାଇଁ, କରିଦେଲି। ତ ଆପଣ ସେଇଥର ଦେଖିଦିଅନ୍ତୁ। ତ ସେତେ ସମୟ ପର୍ଯ୍ୟନ୍ତ ଆଜି ରାତି ପାଇଁ ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, ଯାହା ଯେଉଁଠି ପାରୁଛନ୍ତି ଗାଳି ସହିତ ଆରମ୍ଭ କରି ସବୁ ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ସେତେ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ରହିଲି ଆପଣଙ୍କ।